ମା ଦୁର୍ଗା ୟୁଥ୍ କମ୍ବାଇନ୍ସ ପକ୍ଷରୁ ବିଘ୍ନ ବିନାଶକଙ୍କ ପୂଜା, ଝଲସୁଛି ପାରାଦୀପ ସହର। ପାରାଦୀପର ମା ଦୁର୍ଗା ୟୁଥ୍ କମ୍ବାଇନ୍ସ ତରଫରୁ ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଣପତି ଗଜାନନଙ୍କ ପୂଜା ମହା ଆଡମ୍ବରରେ ପାଳନ କରାଯାଉଛି। ମା ଦୁର୍ଗା ୟୁଥ୍ କମ୍ବାଇନ୍ସ ଦୀର୍ଘଦିନ ଧରି ପ୍ରତିବର୍ଷ ବିଭିନ୍ନ ପ୍ରକାର ନୂଆ ଢଙ୍ଗରେ, ନୂଆ ରୂପରେ ପ୍ରଭୁ ଗଜାନନଙ୍କ ପୂଜା ପାଳନ କରିଆସୁଛି।
ଗଣେଶ ପୂଜା ତ ଆମେ ଛୋଟବେଳୁ ଆଜ୍ଞା କରି ଆସୁଛୁ। ପାଠ ପଢ଼ିବା ବୟସରୁ ଛୋଟବେଳୁ ଆମର ଗଣେଶ ପୂଜା ଆମେ ଚାଲି ଆସିଛି ଛୋଟ ବୟସରୁ। ତ ସେଇ ଢାଞ୍ଚାରେ ଆମେ ଚାଲିଛୁ। ଏବେ ତାକୁ ଆମର ଆପଣ ଦେଖିବେ ସବୁବେଳେ ଆମର ଫାଷ୍ଟ ହେଇଥିଲା ଚନ୍ଦ୍ରାୟନ ଗୋଟେ ବର୍ଷ ହେଇଥିଲା। ତା ପୂର୍ବ ବର୍ଷ ହେଇଥିଲା ଆମର ସବୁ ଧର୍ମ ସମାନକୁ ନେଇକି ହିନ୍ଦୁ ମୁସଲିମ ସବୁ ଆମର ସେ ମିଶି ଭାରତୀୟ, ତାକୁ ଗୋଟେ ସ୍ତମ୍ଭ ଦେଖା ହେଇଥିଲା। ଏ ବର୍ଷ କରାହେଇଛି ପ୍ରପର ଜଗନ୍ନାଥଙ୍କ ଦାରୁ ଆମେ ଦର୍ଶାଯାଇଛି। ସେଇ ହିସାବରେ ଜଗନ୍ନାଥ ସଂସ୍କୃତି ଯେହେତୁ ଆମର, ତେଣୁ ଜଗନ୍ନାଥଙ୍କ ଦାରୁ ଉପରେ ଆମେ ଦେଖାହେଇଛି। ଆଉ ସେଇ ବିଷୟରେ ଆମେ ଚାରା ବି ବଣ୍ଟନ କରାଯାଉଛି ଆମର ଏ ବର୍ଷ ଲୋକଙ୍କୁ ଗଛ ଚାରା ଦିଆଯାଉଛି। ଆମେ ଯାହା ବି ଆମେ କିଛି ପ୍ରୋଗ୍ରାମ୍ କରୁ ପ୍ରତିବର୍ଷ କିଛି ନା କିଛି ସମାଜକୁ ଗୋଟେ ମେସେଜ୍ ଦେଲା ଭଳିଆ ଆମର କିଛି ପ୍ରୋଗ୍ରାମ୍ ଥାଏ। ଆମର 2019ରୁ ଷ୍ଟାର୍ଟ ହେଉଛି। ବାକି ପୂଜା ଦେଖିବାକୁ ଗଲେ ତ ଛୋଟବେଳୁ ଆମେ ଗଣେଶ ପୂଜା ଆମେ କରି ଆସୁଛୁ, ଯେହେତୁ ଆମେ ଇଏରେ ରହିଲୁ ଆଜ୍ଞା। ପ୍ରତିବର୍ଷ କିଛି ନା କିଛି ଆମେ ଯାହା ବି କିଛି କରୁ, ଆମେ ଗୋଟେ ଯାହା ବି କିଛି ଗୋଟେ ଦେଖିବେ ଆପଣ ମେସେଜ୍ ଦେଖିବେ। ଏଥର ବାର୍ତ୍ତା ଦିଆଯାଇଛି, ଆପଣ ଗଛ ଲଗାନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ଏ ବର୍ଷ ନୂତନ ଭାବେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଓ ଶ୍ରୀ ଗଣେଶଙ୍କୁ ନେଇ ପୂଜା ମହାଆଡମ୍ବରରେ ପାଳନ କରାଯାଇଛି। ସାଜସଜା ମାଧ୍ୟମରେ ଗଛର ଉପକାରିତାକୁ ନେଇ ଜନସାଧାରଣଙ୍କୁ ମେସେଜ ମଧ୍ୟ ଦେଇଛନ୍ତି। ପୂଜାକୁ କ୍ଲବର ସଭାପତି ବିଜୟ ଦାସ ଏବଂ ଅନ୍ୟ ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ନିରଞ୍ଜନ ବେହେରା ଯୋଗଦେଇ ପୂଜା ମଣ୍ଡପ ବୁଲି ଦେଖିବା ସହ କ୍ଲବର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ପାରାଦୀପରୁ ରବୀନ ବିଶ୍ୱାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.